ଛତିଶଗଡ଼ରେ କଂଗ୍ରେସ ପରାଜୟ ଓ ବିଜେପି ବିଜୟକୁ ନେଇ ପ୍ରଦୀପ ପୁରୋହିତଙ୍କ ସାଙ୍ଘାତିକ ବୟାନ। ବିଜେଡି ନେତାମାନେ ବିଜେପିକୁ ସେଠାରେ ହରାଇବା ପାଇଁ ଟଙ୍କା ଲଗାଇଥିଲେ। ଗତଥର ଟଙ୍କା ଲଗାଇ କଂଗ୍ରେସକୁ ଜିତାଇଥିଲେ, ହେଲେ ଏଥର ଆଉ ପାରିଲେନି। ବିଜେଡିର ଭୟ, ବିଜେପି ଜିତିଲେ କାଳେ ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶାରେ। ଛତିଶଗଡ଼ ବିଜୟର ବଡ଼ ପ୍ରଭାବ ପଡ଼ିବ ଓଡ଼ିଶାରେ, ବିଜେପି ଏଠାରେ ସରକାର ଗଢ଼ିବ। ପଶ୍ଚିମଠୁ ଆରମ୍ଭ କରି ଉପକୂଳ ଯାଏଁ ଲୋକ ସରକାର ବଦଳାଇବେ ବୋଲି କହିଛନ୍ତି ପ୍ରଦୀପ। ବଡ଼ ସାଙ୍ଘାତିକ କଥା କହୁଛନ୍ତି ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଛତିଶଗଡ଼ରେ ଯେମିତି ବିଜେପି ସରକାରକୁ ନ ଆସେ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିଛି ବିଜେଡି। ସେଠାରେ ଓଡ଼ିଶାର ନେତାମାନେ କୁଆଡ଼େ ଟଙ୍କା ଲଗାଇଥିଲେ। ବିଜେଡିର ଏକମାତ୍ର ଭୟ ଯେ କାଳେ ଯଦି ବିଜେପି ସେଠାରେ ଆସିଯିବ, ଏହାର ଭଲ ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶାରେ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳଠାରୁ ଆରମ୍ଭ କରି ଦକ୍ଷିଣ ଯାଏଁ ଏହାର ପ୍ରଭାବ ପଡ଼ି ସରକାର ଗଢ଼ିବ ବିଜେପି। ଗତଥର ମଧ୍ୟ ବିଜେଡି ନେତାମାନେ ଛତିଶଗଡ଼ରେ ବିଜେପି ଯେମିତି ହାରିଯିବ ସେ ନେଇ ପଇସା ଲଗାଇଥିଲେ, ଆଉ ସେମାନେ ସେଥିରେ ସକ୍ଷମ ହୋଇଥିଲେ। ହେଲେ ଏଥର ତାହା କାମ ଦେଲାନି ବୋଲି କହିଛନ୍ତି ପ୍ରଦୀପ।
ବିଜେଡି ପଇସା ଲଗେଇଥିଲା ଏବଂ ସେମାନେ ଗତଥର ବି ପଇସା ଲଗେଇଥିଲେ ଏବଂ ଖୁସି ଥିଲେ ଯେତେବେଳେ କଂଗ୍ରେସ ଜିତିଗଲା। ଏବଂ ଏଥର ବି ସେମାନେ ପ୍ରାଣପଣେ ଉଦ୍ୟମ କରିଥିଲେ ଯେ ସବୁ ଜାଗାରେ ତାଙ୍କ ଲୋକଙ୍କୁ ପଠେଇକି ପଇସା ଦେଇକରି ବିଜେଡିର ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଛତିଶଗଡ଼ର ବିଭିନ୍ନ ଜାଗା ଗସ୍ତ କରିଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ଭୋଟ ଦିଅ ବୋଲି। ଯେତେ ତାକତ ଥିଲା ଲଗାଇଲେ ଏବଂ ସେମାନେ ଚାହୁଁଥିଲେ ଯଦି ସେଇଠି କଂଗ୍ରେସ ପୁଣି ଜିତିଥାନ୍ତା, ତାହେଲେ ବୋଧେ ସେମାନେ ଯେଉଁ ତାଙ୍କ ପାଇଁ ବିପଦ ଟାଣି ଆସୁଛି, ସେ ବିପଦ ହୋଇନଥାନ୍ତା। ବିଜୁ ଜନତା ଦଳର ନେତାମାନଙ୍କୁ ସତର୍କ କରାଇଦେଉଛି ଏ ନିର୍ବାଚନର ଫଳାଫଳ। ବିଜୁ ଜନତା ଦଳର ସରକାର 25 ବର୍ଷ ଧରିକିରି ଯେଉଁ ସରକାର ନିରବଚ୍ଛିନ୍ନ ହିସାବରେ ଓଡ଼ିଶାକୁ ଶାସନ କରୁଛି, ସେ ଦରକାର ସରକାରର ମୃତ୍ୟୁ ଘଣ୍ଟି ଲୋକେ ବଜାଇ ସାରିଲେଣି ଏବଂ ପଶ୍ଚିମ ଓଡ଼ିଶାରେ ତାର ବ୍ୟାପକ ପ୍ରଭାବ ପଡ଼ିବ। ପଶ୍ଚିମ ଓଡ଼ିଶାରୁ ପ୍ରଭାବ ଆସିକି ଆପଣ କୋଷ୍ଟାଲ ବେଲ୍ଟରେ, ଆପଣ ଦକ୍ଷିଣ ଓଡ଼ିଶା, ସବୁ ଓଡ଼ିଶାରେ ପ୍ରଭାବିତ ହେବ।
ନିର୍ବାଚନ ବେଳେ ବିଜେଡି ନେତାମାନେ ଛତିଶଗଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ବିଜେଡି ସେଠାରେ ପଇସା ଲଗାଇବା ସହ ପ୍ରଚାର ମଧ୍ୟ କରିଛି ବୋଲି ପ୍ରଦୀପ କହିଛନ୍ତି। 2024ରେ ଓଡ଼ିଶାରେ ବିଜେପି ସରକାର ହେବ। ଏସ୍ଏଚ୍ଜି ଗ୍ରୁପ୍ ଯେତେ ପଇସା ବାଣ୍ଟିଲେ ମଧ୍ୟ ଲୋକେ ଆଉ ମାନିବେନି ବୋଲି ପ୍ରଦୀପ କହିଛନ୍ତି। ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ପୁଣି ଥରେ ମହାନଦୀ ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ପ୍ରଦୀପ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 2024ରେ ସରକାର ହେବ, ଏହାକୁ କେହି ଅଟକାଇ ପାରିବେନି। ଯେତେ ଶକ୍ତି ସାମର୍ଥ୍ୟ ଏସ୍ଏଚ୍ଜି ଗ୍ରୁପ୍ ଯେତେ ପଇସା ବଣ୍ଟନ କରିବେ, ଯାହା ଯାହା କଲେ ବି 2024ରେ ବିଜୁ ଜନତା ଦଳର ସରକାର ପତନ ଅବଶ୍ୟମ୍ଭାବୀ। ଭାରତୀୟ ଜନତା ପାର୍ଟିର ପଦ୍ମଫୁଲର ସରକାର ଗଠନ ହେବାକୁ ଯାଉଛି।
ତେବେ ବିଜେଡି ବିଜେପିକୁ ହରାଇବା ପାଇଁ ପଇସା ଲଗାଇଛି ନା ନାହିଁ, ସେ ନେଇ ସଠିକ୍ ତଥ୍ୟ ମିଳିପାରିନି। ବିଜେଡି ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ରଖିନି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।